ନୂଆପଡ଼ା ଖଡ଼ିଆଳ ଶବରପଡ଼ାର ଏକ ନାଳ ପାଖରୁ ନବଜାତ ଶିଶୁ ଉଦ୍ଧାର। ନବଜାତକର କାନ୍ଦ ଶୁଣି ଉଦ୍ଧାର କରିଥିଲେ ସ୍ଥାନୀୟ ବାସିନ୍ଦା। ଛୁଆଟି କାହାର ଜଣାପଡ଼ିନି। ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ପୋଲିସକୁ ଖବର ଦେଇଥିଲେ ଡାକ୍ତର। ଜିଲ୍ଲା ଶିଶୁ ସୁରକ୍ଷା ସମିତିକୁ ଖବର ଦେଇଥିଲେ ଥାନା ଅଧିକାରୀ। ଶିଶୁଟି ବର୍ତ୍ତମାନ ସୁସ୍ଥ ଅଛି। ତେବେ କିଏ ଏବଂ କାହିଁକି ଏଭଳି ଅବସ୍ଥାରେ ଶିଶୁଟିକୁ ଛାଡ଼ି ଦିଆଗଲା ଜଣାପଡ଼ିନି।
ଛୁଆ ଗୋଟେ କାନ୍ଦୁଥିଲା ଯେ ସେ ଛୁଆକେ ମାଟି ଭିତରୁ ତୁପି ଦେଇଥିଲା କେ କାଢ଼ିଛେଁ। ମୋ ଛୁଆ ଆର୍ ମୁଇଁ କରି କାଢ଼ି କରି ଆନିଛୁଁ। ହସ୍ପିଟାଲ ଆଗ ଆନୁ, ଥାନାକେ ଆନୁ, ଥାନା ବାଲେ ଦେଖାନୁ, ଛୁଆ ଗୋଟେ ପେଇଛୁଁ ବେନୁ।
ଆଜି ଗୋଟେ ଶିଶୁ ମିଳିଥିବାର ଖବର ଖଡ଼ିଆଳ ହସ୍ପିଟାଲର ଡକ୍ଟର ମାଝୀ ସିଡବ୍ଲ୍ୟୁସିକୁ ରେଫର କଲେ। ସିଡବ୍ଲ୍ୟୁସି ଇମିଡ଼ିଏଟଲି ତାକୁ ଘଟଣାସ୍ଥଳରେ ଯିବା ପାଇଁ ଡିସିପିଓ ଏବଂ ପ୍ରୋବେସନାରୀ ଅଫିସରକୁ ପଠାଗଲା ଏବଂ ତାଙ୍କ ରିପୋର୍ଟ ଅନୁସାରେ ସେ ଛୁଆଟି ସୁସ୍ଥ ଅବସ୍ଥାରେ ଖଡ଼ିଆଳ ହସ୍ପିଟାଲରେ ଅଛି।